ଋଷିକେଶ, ଜୟପୁର ବିଜେଡି କାର୍ଯ୍ୟାଳୟରେ କ'ଣ ରହିଛି ପରିବେଶ, କେମିତି ଦେଖୁଛନ୍ତି ସମାବେଶ ଏବଂ ଆଜିର ଦିନରେ ମୋଟାମୋଟି ମାହୋଲ କ'ଣ, କାହାର କେମିତି ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ବିଜେଡିର 25ତମ ପ୍ରତିଷ୍ଠା ଉତ୍ସବ ପାଳିତ ହେବାକୁ ଯାଉଛି। ବର୍ତ୍ତମାନ ଆମେ ସେଇ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ସମସ୍ତ କର୍ମୀ ମହଲରେ ଉତ୍ସାହ ସୃଷ୍ଟି ହେଇଛି ଏବଂ ସମସ୍ତେ କର୍ମୀ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଯିଏ ଜିଲ୍ଲା ସଭାପତି ଅଛନ୍ତି ଈଶ୍ୱର ପାଣିଙ୍କର ନେତୃତ୍ୱରେ ଆଜି ସମଗ୍ର ଜୟପୁରର ବିଜୁ ଜନତା ଦଳର କର୍ମୀମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କର୍ମୀଙ୍କୁ ସେ ବାର୍ତ୍ତା ଦେବେ ଯେ କେମିତି ରହିଛି ବା ଯେଉଁ 25 ବର୍ଷ। ସାର୍, କ'ଣ କହିବେ, 25 ବର୍ଷ ପୂରିବାକୁ ଯାଉଛି ବିଜୁ ଜନତା ଦଳକୁ, ଏହାକୁ ନେଇକରି ସମଗ୍ର କୋରାପୁଟ ଜିଲ୍ଲାରେ କର୍ମୀ ମହଲରେ କେତେ ଉତ୍ସାହ ସୃଷ୍ଟି ହେଇଛି ଏବଂ ଯେଉଁ ଯୋଜନା କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ବାର୍ତ୍ତା ଦେବେ ଆପଣ? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ମଧ୍ୟ ବାର୍ତ୍ତା ଦେବେ, କ'ଣ କହିବେ?
ଆଜି 25ତମ ପ୍ରତିଷ୍ଠା ଦିବସ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକରେ ଆଜି ପାଳନ କରାଯାଉଛି ଏବଂ ଆଜି ସକାଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଭାତ ପୁରୁଷ ବିଜୁବାବୁଙ୍କର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଦେବା ପରେ ଆମେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 4:30ରେ ତାଙ୍କର ଅଭିଭାଷଣ ରଖିବେ ଏବଂ ସମସ୍ତ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦେବେ ଯେ କିପରି ଭାବେ କର୍ମୀମାନେ ଲୋକଙ୍କ ନିକଟରେ ପହଞ୍ଚିବେ ଏବଂ ଲୋକଙ୍କ ସେବା କ୍ଷେତ୍ରରେ ପ୍ରୟାସ କରିବେ।
ଯେଉଁ କର୍ମୀ ମହଲରେ ଯେଉଁ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଯେ 25 ବର୍ଷ ସିଲଭର ଜୁବଲି ପାଳନ କରୁଛି ବିଜୁ ଜନତା ଦଳ, ଏହାକୁ ନେଇକରି ଗ୍ରାମାଞ୍ଚଳରେ ଯେଉଁ ବିକାଶ ପହଞ୍ଚିଛି, ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ବିଜୁ ଜନତା ଦଳକୁ ଏକ ପ୍ରକାର ଗ୍ରହଣ କରିନେଲେଣି, ଏହାକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ କୋଣେ ଅନୁକୋଣେ ଜନସାଧାରଣ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି, ଯେହେତୁ ନବୀନ ବାବୁଙ୍କର ସୁଶାସନ ଏବଂ ଜନମଙ୍ଗଳ କାର୍ଯ୍ୟକ୍ରମ ଯାହା ବି ଆଜି ପର୍ଯ୍ୟନ୍ତ କରାଯାଇଛି, ବିଏସ୍କେୱାଇ କାର୍ଡ଼ କଥା କୁହନ୍ତୁ, ଆଜି କୋଭିଡ଼ର ପରିଚାଳନା କ୍ଷେତ୍ରରେ କୁହନ୍ତୁ, ଗାଁରେ ପାଣି କଥା କୁହନ୍ତୁ, ଇଲେକ୍ଟ୍ରିସିଟି କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସର୍ବୋପରି ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଜନସାଧାରଣ ନିଶ୍ଚିତ ଭାବରେ ଏଥିରେ ଉପକୃତ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ବାବୁଙ୍କ ସରକାର ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଆହୁରି ଅଧିକା, ଆମେ ଅଧିକାରୁ ଅଧିକା ଆମେ ସମୟ ଦେଉ ଲୋକଙ୍କର ସେବା କ୍ଷେତ୍ରରେ, ଯାହାକି ନବୀନ ବାବୁଙ୍କର ଯାହା ଇଚ୍ଛା ରହିଛି।
ଦେଖନ୍ତୁ, ଜିଲ୍ଲା ସଭାପତିଙ୍କ କହିବା କଥା ହେଉଛି ଯେ ଯେଉଁ ଜନମଙ୍ଗଳ କାର୍ଯ୍ୟ ନବୀନ ବାବୁଙ୍କ ଦ୍ୱାରା ହେଇଛି ଏବଂ ତାହା ଗ୍ରାମାଞ୍ଚଳରେ ପହଞ୍ଚିଛି, ଯେଉଁ ଯୋଜନା ଗୁଡ଼ିକ ପହଞ୍ଚିଛି, ମମତା ଯୋଜନା କୁହନ୍ତୁ, BSKY card, smart card ଯୋଜନା କୁହନ୍ତୁ, ସମସ୍ତ ଯୋଜନା ବର୍ତ୍ତମାନ ଗ୍ରାମାଞ୍ଚଳରେ ପହଞ୍ଚିଛି ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଏହାକୁ ନେଇକରି ଆମର ଯିଏ ଏଠି ବିଜେଡ଼ିର ନେତ୍ରୀ ଅଛନ୍ତି ଇନ୍ଦିରାନନ୍ଦ ଅଛନ୍ତି, ଆମେ ପଚାରି ବୁଝିବା ଯେ କ'ଣ ନବୀନ ବାବୁଙ୍କ ଯେଉଁ ଜନମଙ୍ଗଳ କାର୍ଯ୍ୟ ପ୍ରତି ଲୋକଙ୍କ ଯେଉଁ ଅହେତୁକ ସମର୍ଥନ ରହିଛି, ଏହାକୁ ନେଇକରି କ'ଣ କହିବେ?
ଆଜି ହେଉଛି ଆମ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଆଜି ଯୁବ ସୁଲଭ ଗତିରେ ଆରମ୍ଭ କରିଛନ୍ତି ବିଜୁ ଜନତା ଦଳ କାର୍ଯ୍ୟକ୍ରମ। ଯେଉଁ ଗତିରେ ଅଗ୍ରଗତି କରିଛି ବର୍ତ୍ତମାନ ସାରା ଓଡ଼ିଶାରେ, ତାହାକୁ ଉଦାହରଣ ପାଲଟିଛି ସାରା ଭାରତରେ। ନବୀନ ବାବୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଟି କାମ, 5Tଙ୍କ ତତ୍ତ୍ୱାବଧାନରେ ଯେଉଁ କାମ ଚାଲିଛି, ଗର୍ଭବତୀ ମା ଠାରୁ ଆରମ୍ଭ କରି ମଶାଣିକୁ ଯିବା ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି ପ୍ରତ୍ୟେକ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ସମସ୍ତେ ଆଜି ଅଭିଭୂତ ହେଇଛନ୍ତି ଏବଂ ଏକାକାର ହେଇଯାଇଛନ୍ତି ଯେ ବିଜୁ ଜନତା ଦଳର ବିକଳ୍ପ ନାହିଁ। ଏଇ ବିଜୁ ଜନତା ଦଳ ଆଜି ଜନ ଆନ୍ଦୋଳନରେ, ଗଣ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ଆଜି ଆମେ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଏହି ଦିବସଟିକୁ ପାଳନ କରିଛୁ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏହି ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ସମସ୍ତଙ୍କ କର୍ମୀ ଏବଂ ନେତାଙ୍କ କହିବା କଥା ହେଉଛି ଯେ ନବୀନ ବାବୁଙ୍କ ଯେଉଁ ଏ 25 ବର୍ଷ ଭିତରେ ଯେଉଁ ଜନମଙ୍ଗଳ କାର୍ଯ୍ୟ କରିଛନ୍ତି, ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ତାହା ନିଶ୍ଚିତ ଭାବେ ଗ୍ରାମାଞ୍ଚଳର ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି।
ଯେଉଁମାନେ ଦଳର କର୍ମୀ ରହିଛନ୍ତି ସେମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାମ ଗୁଡ଼ିକ କରିଛନ୍ତି ତାହା ପ୍ରତ୍ୟେକଟି ଗ୍ରାମାଞ୍ଚଳ ଲୋକମାନେ ପାଇପାରିଛନ୍ତି ଏବଂ ସହରାଞ୍ଚଳରେ ମଧ୍ୟ ସେ ପ୍ୟାକେଜ ଗୁଡ଼ିକ ପହଞ୍ଚି ପାରିଛି। ଆଜିର ଦିନରେ କର୍ମୀଙ୍କର ଏହା ହେଉଛି ପ୍ରତିକ୍ରିୟା।